ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକ 14 ନମ୍ବର ଜୋନ୍ର ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ କୁମାର ଜଗତବଲ୍ଲଭ ମହାରଥାଙ୍କ ନେତୃତ୍ୱରେ ଏକ ବିରାଟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଣପୁର ବ୍ଲକ ସଭାପତି ଭବାନୀ ଶଙ୍କର ବଳିୟାର ସିଂ, ଗମ୍ଭାରୀମୁଣ୍ଡା ସରପଞ୍ଚଙ୍କ ପ୍ରତିନିଧି ଚିନ୍ମୟ କୁମାର ପଟ୍ଟନାୟକ, ତୋରସିଂ ସରପଞ୍ଚ ଆକାଶ ପ୍ରଧାନ, ଅଶୋକ ଭୋଳ, ପ୍ରଦୀପ ସାହୁ, ବୁଲୁ ବିଶ୍ୱାଳ, ରାମଚନ୍ଦ୍ର ପ୍ରଧାନ, ଅକ୍ଷୟ କୁମାର ସାହୁ, ପ୍ରମୋଦ କୁମାର ପଲେଇ ପ୍ରମୁଖ ଏବଂ ନାରୀ ନେତ୍ରୀମାନଙ୍କ ମଧ୍ୟରେ ମୋରାମୋରି ପଞ୍ଚାୟତ ସଭାନେତ୍ରୀ ସୁଲି ସାହୁ, ନାଚୁଣୀ ପଞ୍ଚାୟତ ସଭାନେତ୍ରୀ କଳ୍ପନା ସେଣ, କୁଲେଇ ପଞ୍ଚାୟତର ବୈଦେଇ ନାୟକ, ଲିଲି ସୁବୁଦ୍ଧି, ଚାରୁଲତା ମହାନ୍ତି, ଆୟତପୁର ପଞ୍ଚାୟତ ସଭାନେତ୍ରୀ ବିଷ୍ଣୁପ୍ରିୟା ଜଗଦେବ ରାୟ, ତୋରସିଂହ ପଞ୍ଚାୟତ ସଭାନେତ୍ରୀମାନଙ୍କ ସହିତ ବହୁ ସଂଗଠକ ମୁଖିଆମାନେ ଯୋଗ ଦେଇଥିବା ବେଳେ 14 ନମ୍ବର ଜୋନ୍ର 1500ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସଦସ୍ୟ ସଦସ୍ୟମାନେ ଯୋଗଦେଇ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଥିଲେ। ଓଡ଼ିଶା ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ସାମିଲ ହୋଇଛି, ଏଥିରୁ କେହି ବି ବଞ୍ଚିତ ନ ହୁଅନ୍ତୁ ଏବଂ ସରକାରଙ୍କ ହାତମୁଠାକୁ ଟାଣ କରିବା ସହିତ ଷଷ୍ଠ ଥର ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଜିତାଇବା ସ୍ୱପ୍ନକୁ ସାକାର କରିବା ନିମନ୍ତେ ସଂଗଠକମାନେ ଦିନରାତି ଏକ କରି ସଂଗଠନ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ଏହି ପଦଯାତ୍ରା ଆୟତପୁର ଛକଠାରୁ ଆରମ୍ଭ ହୋଇ ଗମ୍ଭାରୀମୁଣ୍ଡା ପର୍ଯ୍ୟନ୍ତ ଚାଲିଥିଲା। ଶେଷରେ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ଶ୍ରୀ ମହାରଥାଙ୍କ ନିଜସ୍ୱ ଫାର୍ମ ହାଉସଠାରେ କରାଯାଇଥିଲା ବେଳେ ସମସ୍ତ କର୍ମୀମାନେ ଖୁସି ଅନୁଭବ କରି କୁମାର ଜଗତବଲ୍ଲଭ ମହାରଥାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ଯିବା।
ପରିଚୟ କହିବେ।
ମୁଁ ଚାରୁଲତା ମହାନ୍ତି, ଖୋର୍ଦ୍ଧା ଜିଲ୍ଲାର ମହିଳା ସମ୍ପାଦିକା।
ଆଜି
କଣ କହିବେ?
ଜନସମ୍ପର୍କ ପଦଯାତ୍ରା ଥିଲା, କଣ କହିବେ ସେ ବିଷୟରେ?
ଆମର ଅକ୍ଟୋବର 2 ତାରିଖରୁ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲାଣି। ବିଜେଡ଼ିର ପଦଯାତ୍ରାରେ ବର୍ତ୍ତମାନ ଆମର ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜୋନରେ ଚାଲିଛି ଜନସମ୍ପର୍କ ପଦଯାତ୍ରା। ଏ ପଦଯାତ୍ରାର ଆଭିମୁଖ୍ୟ ହେଉଛି ଆମର ନବୀନ ପଟ୍ଟନାୟକର ଯେଉଁ ସବୁ ରହିଛି ବିଭିନ୍ନ ପ୍ରକାର ଜନମଙ୍ଗଳକାରୀ ଯୋଜନା ସବୁ, ତାକୁ ଘରେ ଘରେ ପହଞ୍ଚେଇବା ଏବଂ ଲୋକମାନଙ୍କୁ ଜଣେଇଦେବା ଦରକାର ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାର ଆମ ପାଇଁ କ'ଣ କ'ଣ ସବୁ କରିଛି। ଇଭିନ୍ ଏମିତିକି କୌଣସି ମହିଳା ମା ମାନଙ୍କର ବି ମଧ୍ୟ, ଯେଉଁମାନଙ୍କର କହିଲା ପରି ଗର୍ଭସ୍ଥ ଶିଶୁମାନଙ୍କ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ଆଦିକି ମଧ୍ୟ ଆମର ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ପ୍ରତ୍ୟେକ ମହିଳାମାନେ ଆଗକୁ ଆସି କିଭଳି ଭାବରେ ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି, ତାହା ବି ମଧ୍ୟ ସେମାନେ ଅନୁଭବ କରିପାରୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସବୁ ପ୍ରକାର ଲୋକମାନେ ଉପକୃତ ହୋଇପାରୁଛନ୍ତି।
ଆଜି ଯୋଉ ବିଶାଳ ପଦଯାତ୍ରା ହେଲା, କେତେ ଖୁସି ଅଛନ୍ତି?
ଏ ପଦଯାତ୍ରାରେ ତ ଆମର 14 ନମ୍ବର ଜୋନରେ 1500 ପାଖାପାଖି ଲୋକ ଏକଜୁଟ ହୋଇଥିଲେ। ସେଥିରେ ମହିଳା ମା ମାନଙ୍କର ସଂଖ୍ୟା ଥିଲା ସବୁଠୁ ଅଧିକ ଏବଂ ମହିଳା ମା ମାନେ ଜାଣିଛନ୍ତି ଯେ ଆମର ମୁଖ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ସହଯୋଗର ହାତ ବଢ଼େଇଛନ୍ତି। ସେମାନେ ନିଜେ ସ୍ୱରୋଜଗାର କ୍ଷମ ହୋଇପାରିଛନ୍ତି।
ଆଚ୍ଛା, ଆପଣଙ୍କ ଯୋଉ ପଦଯାତ୍ରା କୋଉଠାରୁ ଆରମ୍ଭ ହୋଇ କୋଉଠି ଶେଷ ହେଲା?
ଏ ପଦଯାତ୍ରାଟି ଆମର ଆୟତପୁର ଠାରୁ ଆରମ୍ଭ ହେଲା ଏବଂ ଗମ୍ଭାରୀମୁଣ୍ଡା ପଞ୍ଚାୟତ ପର୍ଯ୍ୟନ୍ତ ଏହାର ସମାଗମ ହେଲା ଏବଂ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା ଆମର କୁମାର ବାବୁଙ୍କ ଫାର୍ମ ହାଉସ।
ଧନ୍ୟବାଦ।
ଏବଂ
ଦେବୀ, ଆଜି ଏତେ ବଡ଼ ରାଲିକୁ ଆପଣମାନେ ପୁରା ଲାଇଭ୍ କଭରେଜ କଲେ, ସେ ପାଇଁ ସମ୍ପୂର୍ଣ୍ଣ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଏତେ ଖରାରେ ଏତେ ପରିଶ୍ରମ କରି ଆପଣମାନେ ସମସ୍ତେ ସମୟ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ମୋ ପାଖରେ କୃତଜ୍ଞତା ଜଣାଉଛି। ମୁଁ ହେଲି କୁମାର ଜଗତବଲ୍ଲଭ ମହାରଥା, ରାଜ୍ୟ ଯୁବ ଜନତା ଦଳର ସାଧାରଣ ସମ୍ପାଦକ, କୋରସିଂ ପଞ୍ଚାୟତ ଇଲେକ୍ଟେଡ୍ PS member. ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2 ମାନ୍ୟବର ମୁଖ୍ୟମନ୍ତ୍ରୀ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏ ପଦଯାତ୍ରା 14 ନମ୍ବର ଜୋନ୍ ଚିଲିକା ନିର୍ବାଚନ ମଣ୍ଡଳୀର ଏକ ଐତିହାସିକ ପଦଯାତ୍ରା ହିସାବରେ ଆଜି 2000ରୁ ଅଧିକା ଲୋକ ଆଜି ଆମ ସାଙ୍ଗେ ସାମିଲ ହେଲେ, ଯେଉଁଥିରେ କି ମା ମାନେ, ଗୁରୁଜନମାନେ, ଭାଇମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଆଜି ଏକ ସ୍ୱରରେ, ଏକ ଧାରାରେ ସମସ୍ତଙ୍କୁ ଲୋକଙ୍କୁ ଲୋକଙ୍କ ସାଥିରେ ଯୋଡ଼ିବା ପାଇଁ ଆଜି ଏ ପଦଯାତ୍ରା।
ବିଜୁ ଜନତା ଦଳ ସଦାବେଳେ ଗରିବ ଗୁରୁବା, ଖଟିଖିଆ, ମଜୁରିଆ ସମସ୍ତଙ୍କ ସାଙ୍ଗରେ ବଡ଼ ସାନ ଦଳ ନିର୍ବିଶେଷରେ କାମ କରିଛି। ସମସ୍ତଙ୍କ ପାଇଁ ପାଇଲଟ ପ୍ରୋଜେକ୍ଟ ହିସାବରେ ସ୍ୱାସ୍ଥ୍ୟ ବିଏସ୍କେୱାଇ କାର୍ଡ଼ ଆଜି ସାରା ରାଜ୍ୟରେ ଏକ ଉଦାହରଣ। ଲୋକମାନେ ସ୍ୱାସ୍ଥ୍ୟ ପାଇଁ ଆଉ ଆଜି ଡରୁନାହାନ୍ତି। କିଛି ସୁବିଧା ଅସୁବିଧା ହେଲେ ନବୀନ ପଟ୍ଟନାୟକ ଅଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମାଧ୍ୟମରେ ଆମ ସ୍ୱାସ୍ଥ୍ୟ ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବେ। ଦ୍ୱିତୀୟ ହେଲା ପାନୀୟ ଜଳ। ଜଳ ଏକ ସମସ୍ୟା ଥିଲା, ଲୋକମାନେ ବିଶୁଦ୍ଧ ଜଳ ପାଇପାରୁନଥିଲେ। ବଡ଼ ବଡ଼ ପ୍ରୋଜେକ୍ଟ ସବୁ ନିର୍ବାଚନ ମଣ୍ଡଳୀ ଚାଲିଛି। ସେଥିରେ ଚିଲିକାର ବି ଆମେ ବହୁତ ଅଳ୍ପ ଦିନ ଭିତରେ ଶାଳିଆରୁ ଆଉ ସେପଟୁ ଚିଲିକା ପଟୁ ଦୁଇଟା ବଡ଼ ବଡ଼ ପାଇପ୍ ଲାଇନ୍ ପ୍ରୋଜେକ୍ଟ କାମ ଚାଲିଛି। ସେଇଟା ବି ବହୁତ ଶୀଘ୍ର ସରିବ, ଲୋକମାନେ ବିଶୁଦ୍ଧ ଜଳ ପାଇବେ। ଗମନାଗମନ ବ୍ୟବସ୍ଥା ବିଷୟରେ ମୁଁ କହିଲେ ଆପଣମାନଙ୍କ ପାଖରେ ଏଇଟା ମୋର ତରଫରୁ କିଛି ଭୁଲ ହେବ, କାହିଁକିନା ଯେଉଁ ଅବସ୍ଥାରେ ଆମେ ବିଗତ ଦିନରେ ଚଳୁଥିଲେ, ରାସ୍ତା ନଥିଲା, ଗାଁ ଗାଁ ସଂଯୋଗ କରିବା ପାଇଁ ଆମକୁ ମାଟି କାଦୁଅ ରାସ୍ତାରେ ଯିବାକୁ ପଡ଼ୁଥିଲା। ଆଜି ଗମନାଗମନ ବ୍ୟବସ୍ଥା ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଚିଲିକା ନିର୍ବାଚନରେ ଯେତେ ପ୍ରକାର ରୋଡ଼ ଥିଲା, ଆଜି ସବୁ ପ୍ରକାର ରୋଡ଼, ରାସ୍ତା ଘାଟ, ଗାଁ ଗହଳିକୁ କନେକ୍ଟ କରୁଥିବା ସବୁ ରାସ୍ତା ଆଜି କଂକ୍ରିଟ ମାଧ୍ୟମରେ, ପେଭର ବ୍ଲକ୍ ମାଧ୍ୟମରେ, ପିଚୁ ମାଧ୍ୟମରେ ସବୁ ସଂଯୋଗ କରାଯାଇଛି। ତା ସହିତ ଆପଣଙ୍କର କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା ପାଇଁ ଲୋକମାନଙ୍କ ପାଇଁ, ଯେଉଁମାନେ ଗରିବ ଅଛନ୍ତି ତାଙ୍କ ଉପରେ ଖାଦ୍ୟର ଅଭାବ ହେଉଛି, ସେ ପାଇଁ ବି ତାଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଏ ସବୁ କାର୍ଯ୍ୟକ୍ରମ ଗୋଟିଏ ଲୋକ ସାରା ଓଡ଼ିଶାକୁ ଯାହାକୁ ପରିବାର ହିସାବରେ ମାନୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନାଭିମୁଖୀ ଯୋଜନା ଆଜି ସାରା ରାଜ୍ୟରେ କାମ ଚାଲିଛି। ମୁଁ ସେ ପାଇଁ 14 ନମ୍ବର ଜୋନ୍ର ସମସ୍ତ କର୍ମକର୍ତ୍ତା, ମା ମାନେ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ସଂଖ୍ୟାରେ ଲୋକଙ୍କୁ ଲୋକଙ୍କୁ ଯୋଡ଼ୁଥିବା ଜନସମ୍ପର୍କ ପଦଯାତ୍ରା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଆଜି ଯେଉଁ ଉଦ୍ୟମ ଆଉ ଯେଉଁ ସାହାଯ୍ୟ, ଏ ଖରାରେ ସମସ୍ତେ ଆସିକି ଉପସ୍ଥିତ ହୋଇ ଏକ ଶୃଙ୍ଖଳିତ କର୍ମୀ ହିସାବରେ ଏତେ ସୁନ୍ଦର ଭାବରେ ଜନସମ୍ପର୍କ ପଦଯାତ୍ରା କରିଛନ୍ତି, ସେ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ, ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଦେବି ଆଜି ଏତେ ବଡ଼ ରାଲିକୁ ଆପଣମାନେ ପୁରା ଲାଇଭ୍ କଭରେଜ କଲେ, ସେ ପାଇଁ ସମ୍ପୂର୍ଣ୍ଣ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଏତେ ଖରାରେ ଏତେ ପରିଶ୍ରମ କରି ଆପଣମାନେ ସମସ୍ତେ ସମୟ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ମୋ ପାଖରେ କୃତଜ୍ଞତା ଜଣାଉଛି। ମୁଁ ହେଲି କୁମାର ଜଗତବଲ୍ଲଭ ମହାରଥା, ରାଜ୍ୟ ଯୁବ ଜନତା ଦଳର ସାଧାରଣ ସମ୍ପାଦକ, କୋରସିଂ ପଞ୍ଚାୟତ ଇଲେକ୍ଟେଡ୍ PS member. ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏ ପଦଯାତ୍ରା 14 ନମ୍ବର ଜୋନ ଚିଲିକା ନିର୍ବାଚନ ମଣ୍ଡଳୀର ଏକ ଐତିହାସିକ ପଦଯାତ୍ରା ହିସାବରେ ଆଜି 2000ରୁ ଅଧିକା ଲୋକ ଆଜି ଆମ ସାଙ୍ଗେ ସାମିଲ ହେଲେ, ଯେଉଁଥିରେ କି ମା ମାନେ, ଗୁରୁଜନମାନେ, ଭାଇମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଆଜି ଏକ ସ୍ୱରରେ, ଏକ ଧାରାରେ ସମସ୍ତଙ୍କୁ ଲୋକଙ୍କୁ ଲୋକଙ୍କ ସାଥିରେ ଯୋଡ଼ିବା ପାଇଁ ଆଜି ଏ ପଦଯାତ୍ରା। ବିଜୁ ଜନତା ଦଳ ସଦାବେଳେ ଗରିବ ଗୁରୁବା, ଖଟିଖିଆ, ମଜୁରିଆ ସମସ୍ତଙ୍କ ସାଙ୍ଗରେ ବଡ଼ ସାନ ଦଳ ନିର୍ବିଶେଷରେ କାମ କରିଛି। ସମସ୍ତଙ୍କ ପାଇଁ ପାଇଲଟ ପ୍ରୋଜେକ୍ଟ ହିସାବରେ ସ୍ୱାସ୍ଥ୍ୟ ବିଏସ୍କେୱାଇ କାର୍ଡ଼ ଆଜି ସାରା ରାଜ୍ୟରେ ଏକ ଉଦାହରଣ। ଲୋକମାନେ ସ୍ୱାସ୍ଥ୍ୟ ପାଇଁ ଆଉ ଆଜି ଡରୁନାହାନ୍ତି। କିଛି ସୁବିଧା ଅସୁବିଧା ହେଲେ ନବୀନ ପଟ୍ଟନାୟକ ଅଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମାଧ୍ୟମରେ ଆମ ସ୍ୱାସ୍ଥ୍ୟ ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବେ। ଦ୍ୱିତୀୟ ହେଲା ପାନୀୟ ଜଳ। ଜଳ ଏକ ସମସ୍ୟା ଥିଲା, ଲୋକମାନେ ବିଶୁଦ୍ଧ ଜଳ ପାଇପାରୁନଥିଲେ। ବଡ଼ ବଡ଼ ପ୍ରୋଜେକ୍ଟ ସବୁ ନିର୍ବାଚନ ମଣ୍ଡଳୀ ଚାଲିଛି। ସେଥିରେ ଚିଲିକାର ବି ଆମେ ବହୁତ ଅଳ୍ପ ଦିନ ଭିତରେ ଶାଳିଆରୁ ଆଉ ସେପଟୁ ଚିଲିକା ପଟୁ ଦୁଇଟା ବଡ଼ ବଡ଼ ପାଇପ୍ ଲାଇନ୍ ପ୍ରୋଜେକ୍ଟ କାମ ଚାଲିଛି। ସେଇଟା ବି ବହୁତ ଶୀଘ୍ର ସରିବ, ଲୋକମାନେ ବିଶୁଦ୍ଧ ଜଳ ପାଇବେ। ଗମନାଗମନ ବ୍ୟବସ୍ଥା ବିଷୟରେ ମୁଁ କହିଲେ ଆପଣମାନଙ୍କ ପାଖରେ ଏଇଟା ମୋର ତରଫରୁ କିଛି ଭୁଲ ହେବ, କାହିଁକିନା ଯେଉଁ ଅବସ୍ଥାରେ ଆମେ ବିଗତ ଦିନରେ ଚଳୁଥିଲେ, ରାସ୍ତା ନଥିଲା, ଗାଁ ଗାଁ ସଂଯୋଗ କରିବା ପାଇଁ ଆମକୁ ମାଟି କାଦୁଅ ରାସ୍ତାରେ ଯିବାକୁ ପଡ଼ୁଥିଲା। ଆଜି ଗମନାଗମନ ବ୍ୟବସ୍ଥା ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଚିଲିକା ନିର୍ବାଚନରେ ଯେତେ ପ୍ରକାର ରୋଡ଼ ଥିଲା, ଆଜି ସବୁ ପ୍ରକାର ରୋଡ଼, ରାସ୍ତା ଘାଟ, ଗାଁ ଗହଳିକୁ କନେକ୍ଟ କରୁଥିବା ସବୁ ରାସ୍ତା ଆଜି କଂକ୍ରିଟ ମାଧ୍ୟମରେ, ପେଭର ବ୍ଲକ୍ ମାଧ୍ୟମରେ, ପିଚୁ ମାଧ୍ୟମରେ ସବୁ ସଂଯୋଗ କରାଯାଇଛି। ତା ସହିତ ଆପଣଙ୍କର କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା ପାଇଁ ଲୋକମାନଙ୍କ ପାଇଁ, ଯେଉଁମାନେ ଗରିବ ଅଛନ୍ତି ତାଙ୍କ ଉପରେ ଖାଦ୍ୟର ଅଭାବ ହେଉଛି, ସେ ପାଇଁ ବି ତାଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଏ ସବୁ କାର୍ଯ୍ୟକ୍ରମ ଗୋଟିଏ ଲୋକ ସାରା ଓଡ଼ିଶାକୁ ଯାହାକୁ ପରିବାର ହିସାବରେ ମାନୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନାଭିମୁଖୀ ଯୋଜନା ଆଜି ସାରା ରାଜ୍ୟରେ କାମ ଚାଲିଛି। ମୁଁ ସେଥିପାଇଁ 14 ନମ୍ବର ଜୋନ୍ର ସମସ୍ତ କର୍ମକର୍ତ୍ତା, ମା ମାନେ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ସଂଖ୍ୟାରେ ଲୋକଙ୍କୁ ଲୋକଙ୍କୁ ଯୋଡ଼ୁଥିବା ଜନସମ୍ପର୍କ ପଦଯାତ୍ରା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଆଜି ଯେଉଁ ଉଦ୍ୟମ ଆଉ ଯେଉଁ ସାହାଯ୍ୟ, ଏ ଖରାରେ ସମସ୍ତେ ଆସିକି ଉପସ୍ଥିତ ହୋଇ ଏକ ଶୃଙ୍ଖଳିତ କର୍ମୀ ହିସାବରେ ଏତେ ସୁନ୍ଦର ଭାବରେ ଜନସମ୍ପର୍କ ପଦଯାତ୍ରା କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ, ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦିତନୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।